ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି ଟ୍ୟାରୋଟ କାର୍ଡ଼ ମାଧ୍ୟମରେ ମୋର ପ୍ରିୟ ମେଷ ରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ ବୈଶାଖ ମାସ ବା ଏପ୍ରିଲ ମାସର ସମୟ କିପରି ଅତିବାହିତ ହେବ, ମୁଁ ସେ ସମ୍ପର୍କରେ ଆପଣଙ୍କୁ ସଂକ୍ଷେପରେ କହିବି। ଅନେକ ଜାଣିବା କଥା, ଶିଖିବା କଥା ଆଉ ଅନେକ ପ୍ରତିକାର ମଧ୍ୟ କହିବି। କାର୍ଯ୍ୟକ୍ରମକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବାକୁ ଅନୁରୋଧ। କାରଣ ଅନୁରୋଧ କରିବାର ମୂଳ କଥା ହେଉଛି, ବିଭିନ୍ନ ଲୋକ ବିଭିନ୍ନ ସମସ୍ୟାରେ ରହିଛନ୍ତି। ତେଣୁ ସେ ସମସ୍ୟାରୁ କିପରି ସହଜରେ ସମାଧାନ ହୋଇପାରିବ, ରକ୍ଷା ପାଇପାରିବେ, ଏହା ହିଁ ହେଉଛି ମାଧବ ପବିତ୍ର ବାଣୀର ମୂଳ ଲକ୍ଷ୍ୟ। ତେଣୁ ଆପଣମାନେ କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକ ମାସରେ ଯେପରି ଭଲ ପାଇବା ଦେଇ ଦେଖୁଥିଲେ ଆଉ କମେଣ୍ଟ ବକ୍ସରେ ନିଜର ସମସ୍ୟା ଲେଖୁଥିଲେ ଆଉ ଫୋନରେ ମଧ୍ୟ ନିଜର ସମସ୍ୟା ସମାଧାନ ପାଇଁ ଯୋଗାଯୋଗ କରୁଥିଲେ, ନିଶ୍ଚିତ କରିପାରିବେ। ତେବେ ଚାଲନ୍ତୁ, କାଳ ବିଳମ୍ବ ଡେରି ନକରି ଆମେ ଏପ୍ରିଲ ମାସ ବା ବୈଶାଖ ମାସ ପାଇଁ ମାତ୍ର ପାଞ୍ଚଟି କାର୍ଡ଼କୁ ଆମେ ସଂଗ୍ରହ କରିବା। ଏଇ ପାଞ୍ଚଟି କାର୍ଡ଼ରେ ଆମେ ପଞ୍ଚମହାଭୂତ ତତ୍ତ୍ୱ ଅନୁସାରେ ଆମେ ଜାଣିବା କ'ଣ ଆସୁଛି, ଦେଖିବା। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବୈଶାଖ ମାସରେ ସମୟ କିପରି ଅତିବାହିତ ହେବ, ଏହି ବୈଶାଖ ମାସର ସମୟ କ'ଣ ପ୍ରଭାବ ରହିବ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ, ପ୍ରଥମ ସପ୍ତାହ, ମାସର ପ୍ରଥମ ସପ୍ତାହର କାର୍ଡ଼ କ'ଣ ଆସୁଛି ଦେଖିବା। ଜୟ ଶ୍ରୀକୃଷ୍ଣ। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ ସପ୍ତାହର କାର୍ଡ଼। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଆପଣମାନଙ୍କୁ କହିବି ବୈଶାଖ ମାସର ଅବସ୍ଥା ବା ଫଳ କିପରି ଆପଣଙ୍କ ଭାଗ୍ୟରେ ରହିବ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ମନେ ରଖନ୍ତୁ, 1 1 ଅଶ୍ୱିନୀ ନକ୍ଷତ୍ର, 2 1 ଦ୍ୱିଜା ନକ୍ଷତ୍ର, 3 1 କୃତିକା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମୋର ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ ଧ୍ୟାନ ଦିଅନ୍ତୁ। ଆପଣମାନଙ୍କର ବୈଶାଖ ମାସର ପ୍ରଥମ ସପ୍ତାହ ବିଷୟରେ ଜାଣିବା ପୂର୍ବରୁ ବୈଶାଖ ମାସର କିଛିଟା ନିହାତି ଜାଣିବା କଥାରେ ମୁଁ ଆପଣମାନଙ୍କୁ ସୂଚନା ଦେଉଛି। ମନେ ରଖନ୍ତୁ, ଆପଣଙ୍କ ପରିବାର ମଧ୍ୟରେ ଏଇ ବୈଶାଖ ମାସରେ ଯଦି କୌଣସି ବ୍ୟକ୍ତି ଜନ୍ମ ହେଲା, ତାହେଲେ ବ୍ୟକ୍ତି ଚରିତ୍ରବାନ, ଗୁରୁଜନ ଓ ଦେବତା ବ୍ରାହ୍ମଣ ଭକ୍ତି ଏବଂ ଲୋକପ୍ରିୟ ନିଶ୍ଚିତ ସେ ପିଲା ହେବ। ଆଉ ଏଇ ବୈଶାଖ ମାସରେ ଯଦି ଆପଣଙ୍କ ଗୃହରେ କୌଣସି କନ୍ୟା ପ୍ରଥମ ରଜବତୀ ହେଲା, ଧନବତୀ, ପୁତ୍ରବତୀ, ପତିବଲ୍ଲଭ ନିଶ୍ଚିତ ଭାବରେ ରହିବ, ବହୁତ ଶୁଭ ରହିବ। ଆଉ ଏଇ ବୈଶାଖ ମାସରେ ଯଦି କୌଣସି ବ୍ୟକ୍ତି ନୂତନ ଗୃହ ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତି ବା ଗୃହ କରନ୍ତି, ସୁଖ ସମ୍ପଦ ନିଶ୍ଚିତ ଭାବରେ ବୃଦ୍ଧି ହେବ। ଆଉ ଏଇ ବୈଶାଖ ମାସରେ ଅଧିକ ଜଳୀୟ ଦ୍ରବ୍ୟ ପାନ କରିବା ଆପଣମାନଙ୍କ ପାଖରେ ଉତ୍ତମ ରହିବ। ଲୁଣ ଅଧିକ ନ ଖାଇବା ଉଚିତ ରହିବ। ଏ ମାସଟି ଶୁଦ୍ଧକାଳ ହେତୁ ଆପଣମାନଙ୍କର ବିବାହ, ବ୍ରତ, ପ୍ରତିଷ୍ଠା କର୍ମ ନିଶ୍ଚିତ ଭାବରେ କରିପାରିବେ। ତେବେ ବିବାହ କଥା କହିଲେ ରବିସୁଧି ଗୁରୁସୁଧି ନହେଲେ ବିବାହ ହେବା କଷ୍ଟକର ହୋଇଥାଏ। ତେଣୁ କେଉଁ ରାଶିମାନଙ୍କର ରବିସୁଧି ଗୁରୁସୁଧି ଅଛି, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ସୂଚନା ଦେଉଛି। ମନେ ରଖନ୍ତୁ, ରବିସୁଧି କହିଲେ ମିଥୁନ, କର୍କଟ, ବିଛା, କୁମ୍ଭ ରାଶି ଏବଂ ମାସର 9 ଦିନ ପରଠାରୁ ସିଂହ, ଧନୁ, ମୀନ ରାଶିର ରବିସୁଧି ହେଉଛି। ଆଉ ଗୁରୁସୁଧି କହିଲେ ବୃଷ, ସିଂହ, ତୁଳା, ଧନୁ, କୁମ୍ଭ ଏଇ ରାଶିମାନଙ୍କର ଗୁରୁସୁଧି ହେଉଛି। ଯେଉଁମାନଙ୍କର ରବିସୁଧି ଗୁରୁସୁଧି ହୋଇପାରିବ, ସେଇମାନେ କେବଳ ବିବାହ ନିଶ୍ଚିତ କରିପାରିବେ। ବିବାହ ତାରିଖ ମୁଁ ଆପଣମାନଙ୍କୁ ସୂଚନା ଦେଇଦେଉଛି। ବିବାହ ବା ପାଣିଗ୍ରହଣ ମାସର ବୈଶାଖ ମାସର 12 ଦିନ, 13 ଦିନ, 20 ଦିନ, 21 ଦିନ, 23 ଦିନ, 24 ଦିନ, 25 ଦିନ ଏବଂ 26, 27 ଦିନ ମଧ୍ୟରେ ବିବାହ କରିପାରିବେ। ବ୍ରତ ଯେଉଁମାନେ କରିବେ, ବ୍ରତ ଉପନୟନ ପାଇଁ ଚତୁର୍ବେଦୀ ହିସାବରେ ବୈଶାଖ ମାସରେ 11 ଦିନ, 20 ଦିନ, 21 ଦିନ, 26 ଦିନ ଏବଂ 27 ଦିନ ଏବଂ 28 ଦିନ ବ୍ରତ କରିପାରିବେ। 26 ଦିନ ନୁହଁ, କେବଳ 27, 28 ଦିନ ଭିତରେ ବ୍ରତ କରିପାରିବେ। ଗୃହ ଆରମ୍ଭ ଯେଉଁମାନେ କରିବାକୁ ଚାହୁଁଛନ୍ତି, ମନେ ରଖନ୍ତୁ, ମାସର 7 ଦିନ, 10 ଦିନ, 11 ଦିନ, 21 ଦିନ, 23 ଦିନ, 24 ଦିନ, 25 ଦିନ ଏବଂ 28 ଦିନ, ଏଇ ଦିନମାନଙ୍କରେ ଗୃହ ଆରମ୍ଭ କରିପାରିବେ। ତେବେ ମେଷରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ ମୁଁ କହିଲି ବୈଶାଖ ମାସରେ କେତେକ ଶୁଭ ସଂକେତ କଥା। ଏବେ ଆସନ୍ତୁ, ଆମେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ବୈଶାଖ ମାସର ପ୍ରଥମ ସପ୍ତାହ କାର୍ଡ଼ କ'ଣ ଆସୁଛି ଆମେ ଦେଖିବା। ପ୍ରଥମ ସପ୍ତାହ କାର୍ଡ଼ ଆସୁଛି ରାହୁଙ୍କର card, queen of pentacles card ଅଛି। ତେଣୁ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ପାଖରେ ପ୍ରଥମରୁ ଧନ ଦୌଲତ, ମାନ ମର୍ଯ୍ୟାଦା କିମ୍ବା ଶକ୍ତି ଆଉ ଭରପୁର ରହିବ, ବିଶ୍ୱାସ ଭରସା। କୌଣସି ପରିସ୍ଥିତିକୁ ଭାବିଚିନ୍ତି ଆପଣ ଯଦି କରିବେ, ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ ମୋର ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ। ତେବେ କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ଦିନ ପ୍ରଥମ ସପ୍ତାହରେ ରହିବ। କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା ଯଦି, ତା ବିଶ୍ରାମ ଟିକେ ଆପଣ କରିବା ଆବଶ୍ୟକ ରହୁଛି। ତେଣୁ ଆରାମ କରିବା ଆବଶ୍ୟକ ଅଛି। ଆରାମ କଲେ ସବୁ ଠିକଠାକ ରହିବ। ପ୍ରଥମ ସପ୍ତାହ ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ରିଲେସନସିପ୍ ଭଲ ରହିବ ଆଉ ବ୍ୟବସାୟୀମାନେ ଉତ୍ତମ ଲାଭ କରିପାରିବେ। ମନ ଟିକେ ହାଲକା ରହିବ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ମନୋନିବେଶ କରିବେ, କାରଣ ଏ ରାହୁଙ୍କର କାର୍ଡ଼ ଅଛି, ପଜିଟିଭ କାର୍ଡ଼ ଅଛି। ଏ ମାସର ପ୍ରଥମ ସପ୍ତାହ ଆପଣଙ୍କ ପାଖରେ ମର୍ଯ୍ୟାଦା ରହିବ। ତେଣୁ କୌଣସି ପରିସ୍ଥିତିକୁ ଭାବିଚିନ୍ତି ଆପଣ କଲେ ଶୀଘ୍ର ସଫଳତା ପାଇବେ। କ୍ୟାରିୟରରେ ଭଲ ଫଳ ରହିବ। ଏ ମାସରେ ଯାହା କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଆପଣ ଟିକେ ବିଶ୍ରାମ ନେବାକୁ ପ୍ରଥମ ସପ୍ତାହରେ ପଡ଼ିପାରେ। ତେବେ ଆମେ ଦ୍ୱିତୀୟ ସପ୍ତାହ ବୈଶାଖ ମାସର କଥା କହିଲେ, ଦ୍ୱିତୀୟ ସପ୍ତାହରେ ଆସୁଛି ଟୁ ଅଫ୍ ପେଣ୍ଟାକ୍ଲସ୍।
ଆପଣ ଉଚ୍ଚତା ଦ୍ୱିତୀୟ ସପ୍ତାହ ଠାରୁ ଆପଣଙ୍କ ଉପରେ ପ୍ରଭାବ ଏହା ରହିବ ଯେ ଆପଣ ଉଚ୍ଚତା ନିଚତା ଦେଇକି ଗତି କରିବେ। ପରିସ୍ଥିତି କଥା କହିଲେ ଆପଣ ଜଗି ରଖି ଟିକେ ଚଳିବା ଆବଶ୍ୟକ ରହିବ। ଆପଣ ସ୍ଥିର ରହିବା ଆବଶ୍ୟକ ଅଛି। କୌଣସି କାର୍ଯ୍ୟର ପଦକ୍ଷେପ ଏଇ ଦ୍ୱିତୀୟ ସପ୍ତାହରେ ନ ନେବା ଉଚିତ ଅଛି। ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ସହିତ ବସି କିଛି ନିର୍ଣ୍ଣୟ ନେବା ଆବଶ୍ୟକ ହେଉଛି। ଚାକିରି ବା କୌଣସି କାର୍ଯ୍ୟ ପାଇଁ ଯଦି କିଛି ଅପରଚ୍ୟୁନିଟି ଆସୁଛି, ତେବେ ଭାବିଚିନ୍ତି ମଧ୍ୟ ହସ୍ତ ଦେବା ଆବଶ୍ୟକ ଅଛି, କାରଣ ସମୟ ଆପଣଙ୍କ ପାଇଁ ଠିକ୍ ରହୁନାହିଁ। ଇଏ ନେଗେଟିଭ୍ କାର୍ଡ଼ ନୁହଁ, କିନ୍ତୁ ପଜିଟିଭ୍ କାର୍ଡ଼, କିନ୍ତୁ ସମୟ ଦ୍ୱିତୀୟ ସପ୍ତାହରେ ଠିକ୍ଠାକ୍ ନାହିଁ। ତେଣୁ ଘର ପରିବାର ଦାମ୍ପତ୍ୟ ଜୀବନରେ ବାଧା ଅବହେଳା ନିଶ୍ଚିତ ଦେଖାଦେବ। ରିଲେସନ୍ ରଖିବା ପାଇଁ ସମୟ ଚ୍ୟାଲେଞ୍ଜ ଆପଣଙ୍କ ପାଖରେ ରହିବ। ବ୍ୟବସାୟିକ କ୍ଷେତ୍ରରେ କୌଣସି ନିଷ୍ପତ୍ତି ଭାବିଚିନ୍ତି ନେବା ଆବଶ୍ୟକ ଅଛି। ତେବେ କାରଣ ସମୟ ଆଦୌ ଠିକ୍ ନାହିଁ। ବିଦ୍ୟାର୍ଥୀମାନେ ଯାହା ପଢ଼ିବେ ତାହା ରଙ୍ଗ ଆନ୍ସର ବି ହେଇପାରେ। ତେଣୁ ଜୀବନର ଉଚ୍ଚତା ନିଚତା ଦେଇ ଯେଉଁ ଗତି କରିବେ ଦ୍ୱିତୀୟ ସପ୍ତାହରେ, ସମୟ ପରିସ୍ଥିତି ସମୟ ଆପଣଙ୍କ ପାଇଁ ଫେଭରେବୁଲ୍ ନୁହଁ। ତେଣୁ ଏ ମାସର ଆପଣ ଦ୍ୱିତୀୟ ସପ୍ତାହଟିକୁ ଜଗି ରଖି ଚଳିବା ଆବଶ୍ୟକ ଅଛି। ସମୟକୁ ଅପେକ୍ଷା କରନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି। ବର୍ତ୍ତମାନର ଏଇ ଯେଉଁ ଦ୍ୱିତୀୟ ସପ୍ତାହର ସମୟଟି ସମ୍ଭାଳିକି ଟିକେ ରହିବା ଆବଶ୍ୟକ ଅଛି। କୌଣସି କାର୍ଯ୍ୟର ପଦକ୍ଷେପ ନ ନେବା ଉଚିତ ଅଛି। ଇଏ କାର୍ଡ଼ ଆପଣଙ୍କର ମନର କିଛି ଗୋଟେ ଦ୍ୱନ୍ଦ୍ୱକୁ ଏଇ ଦ୍ୱିତୀୟ ସପ୍ତାହରେ ବୁଝାଉଛି। ଆପଣଙ୍କ ଉପରେ ବହୁତ ରେସ୍ପନ୍ସିବିଲିଟି ରହୁଛି, ବହୁତ କିଛି କରିବାକୁ ଚାହିଁବେ, କିନ୍ତୁ ସବୁ ସମସ୍ୟାକୁ ବାଲାନ୍ସ କରିପାରିବେ। ଯଦି ବି ହାର ମାନନ୍ତି, ମାନେ ହାରି ଯାଉଛନ୍ତି, ହାର ବି ମାନିବେ ନାହିଁ, କାରଣ ଆପଣ ଯେଉଁ ଜିନିଷର ସମାନତା ଆଣିବାକୁ ଚାହୁଁଛନ୍ତି, ଲାଇଫରେ ବହୁତ ଉତ୍ଥାନ ପତନ ଆପଣଙ୍କର ଘଟି ଘଟି ଆସୁଛି, ଯାହାଦ୍ୱାରା ଆପଣ ଚେଷ୍ଟା କରୁଛନ୍ତି ସବୁ ଜିନିଷକୁ ବାଲାନ୍ସ କରିବାକୁ। ଆପଣଙ୍କ ପାଖରେ ପାୱାର ଅଛି, ଚାହିଁଲେ ଆଗକୁ ବଢ଼ିବେ, କିନ୍ତୁ ଆପଣ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି, କାହିଁକିନା ଗୋଟିଏ ଗୋଟିଏ ସମୟରେ ଅନେକ ଅନେକ ସମସ୍ୟା ଆପଣଙ୍କ ସାମ୍ନାକୁ ଆସିପାରେ। ତେଣୁକରି ଆପଣମାନେ ଦେଖି ଚାହିଁକି ଏଇ ଦ୍ୱିତୀୟ ସପ୍ତାହଟିକୁ ବିତେଇବା ଆବଶ୍ୟକ ଅଛି। ଏବେ ଆମେ ତୃତୀୟ ସପ୍ତାହଟି, ବୈଶାଖ ମାସର ତୃତୀୟ ସପ୍ତାହଟି ଦେଖିଲେ, ତୃତୀୟ ସପ୍ତାହଟି ହୁଇଲ୍ ଅଫ୍ ଫର୍ଚୁନ୍, ଇଏ ଧର୍ମର ଚକ୍ରର କାର୍ଡ଼ ଆସିଛି। ଇଏ କାର୍ଡ଼ କହୁଛି ଯେ ତୃତୀୟ ସପ୍ତାହର କଥା ବୈଶାଖ ମାସର, ଇଏ କାର୍ଡ଼ କହୁଛି ଆପଣଙ୍କ ଜୀବନରେ କିଛି ଶକ୍ତି ଆଣିବା ପାଇଁ ଆପଣ ଚେଷ୍ଟା କରିବେ। ଆପଣଙ୍କର ସୁନ୍ଦରତା ପ୍ରୟୋଗ କରି ମଧ୍ୟ ସଫଳତା ହାତକୁ ଆସିବାର ଯୋଗ ଦେଖାଦେବ। ତେଣୁ ସାମ ଦାମ ଦଣ୍ଡ ଭେଦ ଯାହା ଆବଶ୍ୟକତା ପଡ଼ୁଛି ନା କାହିଁକି, କାରଣ ସେତିକି ସମୟ ଆସିଛି, ଇଏ କିସ୍ମତ ବଦଳି ଯିବାର ସମୟ। ଅର୍ଥାତ୍ ଆପଣ ଉଚିତ ମାର୍ଗରେ ଗତି କରିବା ଆବଶ୍ୟକ ଅଛି, ନ୍ୟାୟପନ୍ଥିକ ରହିବା ଆବଶ୍ୟକ ଅଛି, କାରଣ ଇଏ ହେଉଛି ହୁଇଲ୍ ଅଫ୍ ଫର୍ଚୁନ୍ ବା ଇଏ ଧର୍ମର ନ୍ୟାୟ ଚକ୍ର କାର୍ଡ଼। ଇଏ ଚକ୍ର କାର୍ଡ଼ ଯଦି ଅନ୍ୟାୟ ହୁଏ ବା ଆପଣଙ୍କର କ୍ରୋଧ ଅଧିକ ହୁଏ, କେତେବେଳେ ହିଁ ବୁଲିଯିବ ତା କହିହେବ ନାହିଁ। ତେଣୁ ଭାଗ୍ୟ ବ୍ୟତିକ୍ରମ ଘଟିପାରେ। ତେଣୁ ଦାମ୍ପତ୍ୟ ଜୀବନ ବୁଝାମଣା ରହିବ, ରିଲେସନ୍ ସେତେଟା ଭଲ ଦେଖାଯାଉ ନାହିଁ। ଇଏ କାର୍ଡ଼ ଆସିବାର ମାନେ ଜୀବନରେ ଯାହା କିଛି ଆପଣ ପୂର୍ବରୁ କର୍ମ କରିଥିବେ, ତାର ବିଚାର ଏ କାର୍ଡ଼ ମାଧ୍ୟମରେ ହୋଇଥାଏ। ଏବେ ଯାହା କିଛି କରିବେ ତାହାକୁ ମଧ୍ୟ ଏଇ ଯେଉଁ କାର୍ଡ଼ର ଦେଖନ୍ତୁ, ଚତୁର୍କୋଣରେ ଚାରିଜଣ ବହି ଧରିକି କିଛି ଲେଖୁଛନ୍ତି। ଅର୍ଥାତ୍ ଆପଣ ଯାହା କର୍ମ କରିବେ ସେଗୁଡ଼ାକ ଲେଖା ହେବ। ଆଉ ନ୍ୟାୟ କଲେ ଉଚିତ ମାର୍ଗରେ ଆପଣଙ୍କୁ ଫଳ ମିଳିବ, ଅନ୍ୟାୟ କଲେ ଆପଣଙ୍କୁ ତାର ଫଳ ମଧ୍ୟ ପ୍ରାପ୍ତି ହେବ। ତେଣୁ ଆପଣ ବିଚାର କରିବେ, ଇଏ ଉଚିତ ସମୟରେ ଉଚିତ କର୍ମ କରିବା ଆବଶ୍ୟକ ଅଛି। ଗୋଟିଏ ଭୁଲ ପାଇଁ ଗୋଟିଏ ଅସୁବିଧାକୁ ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଆପଣମାନେ ଏ ତୃତୀୟ ସପ୍ତାହରେ କେୟାରଫୁଲ୍ ଭାବରେ ଜଗି ରଖିକି ରହିବା ଆବଶ୍ୟକ ଅଛି। ବହୁତ ବଡ଼ ପରିବର୍ତ୍ତନ ହେଇଯିବ ଯଦି ଆପଣ ଉଚିତ ମାର୍ଗରେ ରହିବେ, ଯଦି ଆପଣ ନ୍ୟାୟ ଧର୍ମକୁ ଜଗିବେ, ଭାଗ୍ୟର ମଧ୍ୟ ପରିବର୍ତ୍ତନ ଦେଖାଦେବ। ତାହେଲେ ଆମେ ବୈଶାଖ ମାସର ଚତୁର୍ଥ ସପ୍ତାହକୁ ଦେଖିଲେ, ଚତୁର୍ଥ ସପ୍ତାହର କାର୍ଡ଼ ଆସିଛି ଫୋର୍ ଅଫ୍ କପ୍। ଇଏ କାର୍ଡ଼ ମଧ୍ୟ ଆପଣଙ୍କର ସମସ୍ୟାକୁ ବୁଝାଉଛି। ପୁରୁଣା କଥା କିମ୍ବା କୌଣସି ସମସ୍ୟା କିମ୍ବା ଫାଇନାନ୍ସ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଦେବ। ନୂଆ କିଛି ଅପରଚ୍ୟୁନିଟି ଆସିବ, ଭଗବାନ ଆପଣଙ୍କୁ ନୂଆ ମୌକା ବି ଦେବେ। ଆପଣଙ୍କର ଡାକ ଭଗବାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣଙ୍କ ଦ୍ୱାରା ଯାହା ସବୁ କିଛି ଭୁଲ ହେଇଛି, ତାକୁ ଧରିକି ବସନ୍ତୁନି। ପୁରୁଣା କଥାକୁ, ପୁରୁଣା କାର୍ଯ୍ୟକୁ ଭାବନ୍ତୁ ନାହିଁ, ଖରାପ ହେବ। ଭଗବାନ ଆପଣଙ୍କୁ ନୂଆ ମୌକା ଦେବେ, ଦେଖନ୍ତୁ, ତାର ସଦୁପଯୋଗ କରନ୍ତୁ, ମନ ଖରାପ କରନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ। ଭଗବାନ ଆପଣଙ୍କୁ ଚାନ୍ସ ନିଶ୍ଚିତ ଦେବେ, ତାର ବ୍ୟବହାର କରନ୍ତୁ, ତାହେଲେ ଆଗକୁ ଭଲ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କାହିଁକି ନା ଯାହା କଷ୍ଟ ଦେବେ ତାର ସମସ୍ୟାର ଏ କାର୍ଡ଼ କହୁଛି କିଛି ଗିଫ୍ଟ ଭାବରେ ଭଗବାନ ଦେଇକି ଆପଣଙ୍କର ଦାୟିତ୍ୱକୁ ବହନ କରିବେ, ସମସ୍ୟାରୁ ଆପଣଙ୍କୁ ମୁକ୍ତ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ କିନ୍ତୁ ଏ ମାସରେ ରହିବ। ରିଲେସନର ସାଧାରଣ ରହିବ। ବ୍ୟବସାୟୀମାନେ ମନସ୍ତାପ ନ କରି ବ୍ୟବସାୟରେ ମନ ଦିଅନ୍ତୁ, ଆଗକୁ ଭଲ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଭଲ ଲାଷ୍ଟ ଆଡ଼କୁ ମଧ୍ୟ ପଢ଼ିବେ। କିନ୍ତୁ ଚତୁର୍ଥ ସପ୍ତାହ କାର୍ଡ଼ରେ ଭଗବାନ ଆପଣଙ୍କର ଦୁଃଖକୁ ସହ୍ୟ ନ କରି କିଛି ଉପହାର ଦେଇ ଆପଣଙ୍କ ସମସ୍ୟାରୁ ମୁକ୍ତ କରିବେ। ତେବେ ପରିଶେଷ କାର୍ଡ଼ ବା ଶେଷ କାର୍ଡ଼ କ'ଣ ଆସୁଛି, ତାକୁ ଆମେ ଦେଖିବା। ଭଗବାନଙ୍କର ଆଶୀର୍ବାଦ କ'ଣ ଆପଣଙ୍କ ଉପରେ ରହୁଛି। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ, ଆପଣମାନଙ୍କର ପାଇଁ ଭଗବାନଙ୍କର କ'ଣ ଆଶୀର୍ବାଦ ରହୁଛି ଆମେ ଦେଖିବା। ଜୟ ଶ୍ରୀକୃଷ୍ଣ। ଇଏ ହେଉଛି ଡେଥ୍ କାର୍ଡ଼। ଡେଥ୍ କାର୍ଡ଼ କହିଲେ ରାହୁଙ୍କର କାର୍ଡ଼ ଅଛି। ତେଣୁ ବହୁତ କିଛି କ୍ଷତି ଆପଣ ସହି ସହିକି ଆସିଲେଣି, ଶରୀର ପାଖରୁ ଆରମ୍ଭ କରି ମାନସିକ ଟେନସନ୍ ପର୍ଯ୍ୟନ୍ତ। ଇଏ କାର୍ଡ଼ ପ୍ରମାଣ କରୁଛି କୌଣସି ଜିନିଷର ଶେଷ ହେବାର ଯୋଗ ଦେଖାଦେଉଛି। କୌଣସି ସମସ୍ୟା ଯଦି ଆପଣଙ୍କର ଚାଲୁଥିଲା, ସେ ସମସ୍ୟା ଶେଷ ହୋଇପାରେ। କୋର୍ଟ କଚେରୀ ମାଲିମକଦ୍ଦମାର ସମସ୍ୟା ଶେଷ ହୋଇପାରେ। ସମ୍ପର୍କ ମଧ୍ୟ ଯଦି ନିବିଡ଼ ଥିଲା, ସେ ନିବିଡ଼ ସମ୍ପର୍କ ମଧ୍ୟ ଶେଷ ହୋଇପାରେ, କିମ୍ବା ସ୍ୱାମୀ ସ୍ତ୍ରୀ ରିଲେସନରେ ବ୍ରେକଅପ୍ ହୋଇପାରେ ବା ପ୍ରେମୀ ଯୁଗଳଙ୍କ ପାଇଁ କିଛି ଏମିତି ଘଟଣା ଘଟିପାରେ। ନୂତନ କିଛି ପୁଣି ଆରମ୍ଭ ହୋଇପାରେ, ଏ କାର୍ଡ଼ର ପ୍ରମାଣ। ତେଣୁ ଆପଣଙ୍କର ଲାଇଫରେ ଚେଞ୍ଜେସ୍ ହେବାର କିଛି ଗୋଟେ ଯୋଗ ଦେଖାଦେଉଛି। ଯାହା ଚେଞ୍ଜେସ୍ ମାନେ ପରିବର୍ତ୍ତନ, ଯାହା ଯେଉଁଥିରେ ଥିଲେ ସେଥିରୁ କିଛି ପରିବର୍ତ୍ତନ ହେବ। କିଛି ପୁରୁଣା ଜିନିଷ ହାତରୁ ଖସି ଯାଇପାରେ।
ତେଣୁ ନୂତନ ଜିନିଷ କିଛି ପ୍ରବେଶ କରିପାରେ। ନିଜର ମତିକୁ ବିଭ୍ରାନ୍ତ ନ ରଖି ଉଚିତ ମାର୍ଗରେ ଭଗବାନଙ୍କର ଶରଣାଗମନରେ ରୁହନ୍ତୁ। ଛୋଟ ମୋଟ ଯେ କି କୌଣସି କାମ ହଉ ପଛେ, ଆପଣ ବାଲାନ୍ସ କରିକି ଭାବି ଚିନ୍ତିକି ପଦକ୍ଷେପ ନିଅନ୍ତୁ। କାରଣ ଆପଣ କୌଣସି କାର୍ଯ୍ୟ ଆରମ୍ଭ କରିବେ ଯଦି, ତେବେ କାର୍ଯ୍ୟର ପ୍ରଥମରୁ ଆପଣଙ୍କୁ ଥକାପଣ ଲାଗିବ। କାର୍ଯ୍ୟ କରିବେ କି ନାହିଁ, ପାରିବେ କି ନାହିଁ, ମନରେ ଏମିତି ଅନେକ ସମସ୍ୟା ଆସିବ। କିନ୍ତୁ ଷ୍ଟାର୍ଟିଂରୁ ସମସ୍ୟା ସୃଷ୍ଟି ହେଲେ ଥକାପଣ ଲାଗିବ, ଚିଟା ଭାବ ଲାଗିବ। ଯଦି ଆପଣ ଧୈର୍ଯ୍ୟର ସହିତ ରହିବେ ସେ କାର୍ଯ୍ୟରେ, ଚାକିରି ହେଉ, ବିଜନେସ୍ ହେଉ, ରିଲେସନ୍ ହେଉ, ତେବେ ଆପଣଙ୍କର ମନ ହାଲକା ହେବ, ଧୀରେ ଧୀରେ ସବୁ ପଜିଟିଭରେ ପରିଣତ ହେବ। କିନ୍ତୁ ଧୈର୍ଯ୍ୟର ସହିତ ଆପଣ ମାନେ କାର୍ଯ୍ୟରେ ରହିବା ଆବଶ୍ୟକ ଅଛି। ତେବେ ଆପଣଙ୍କର ରିଲେସନ୍ ବହୁତ ଲଢ଼େଇ ଝଗଡ଼ା ହେଇପାରେ ବି। ଯାହା ବି ହେଉ, ଆପଣଙ୍କ ଭିତରୁ କେହି ଅଲଗା ବି ହେଇପାରନ୍ତି। ଆପଣଙ୍କର ଯଦି ସିଙ୍ଗଲ ଅଛନ୍ତି ଯେଉଁମାନେ, ତେବେ ସାମ୍ନାବାଲାକୁ ମାଫ କରନ୍ତୁ, ତେବେ ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କୁ ମିଳିଯିବ। ଯଦି ଆପଣ ଇଏ ନେଗେଟିଭ୍ କାର୍ଡ଼ ଅଛି, ଯେହେତୁ ଡେଥ୍ କାର୍ଡ଼, ଡେଥର ମାନେ କିଛି ଗୋଟେ ଶେଷ ହେଇଯିବାର ଯୋଗାଯୋଗ ରହୁଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣ ଗୋଟେ ଋଣ କରିଛନ୍ତି, ସେ ଋଣ ହୁଏତ ସରିଯାଇପାରେ। ଆପଣ ଦୀର୍ଘ ଦିନ ଧରିକି ଗୋଟେ ସମ୍ପର୍କ ରଖିଛନ୍ତି, ସେ ସମ୍ପର୍କ କୌଣସି ଦ୍ୱନ୍ଦ୍ୱ କଳିରୁ ବିଚ୍ଛିନ୍ନ ହୋଇପାରେ କିମ୍ବା ନୂତନ କିଛି ପ୍ରବେଶ କରି ସମ୍ପର୍କ ଯୋଡ଼ି ହେଇପାରେ। ଯାହା ବି ହଉ, ଏମିତି କିଛି ସମସ୍ୟା ଲାଷ୍ଟରେ ଦେଖାଦେବ। ମୋର ପ୍ରିୟ ଯାହାକି ମେଷରାଶି ବ୍ୟକ୍ତିମାନେ, ଏ ମାସଟିର ମୂଳ କଥା ମୁଁ ଯଦି କହିବି, ମାସଟିର ସମ୍ପୂର୍ଣ୍ଣ ଏଇ ଯେ ପାଞ୍ଚଟି କାର୍ଡ଼ର ସାରାଂଶ କଥା କହିବି, ମୋର ଗୁରୁଜନମାନେ, ମୋର ବିଜ୍ଞ ଗୁରୁଜନ ଭାଇ ଭଉଣୀମାନେ, ଆପଣମାନେ, ମା ମାନେ ସମସ୍ତେ ଏକୁ ଅନୁଭବ କରନ୍ତୁ। ମୁଁ ମେଷରାଶି ବ୍ୟକ୍ତିମାନଙ୍କର ସାରାଂଶ କଥାକୁ କହୁଛି, ତାକୁ ନୋଟ୍ କରିକି ରଖନ୍ତୁ। ଏ ମାସରେ ମାତ୍ରାଧିକ ଶୁଭ ଫଳ ଭୋଗ କରିବେ। ମାତ୍ରାଧିକ ମାନେ ମାତ୍ର ଅଧିକ ଟିକେ, ବେଶୀ ନାହିଁ, ମାତ୍ରାଧିକ ଶୁଭ ଫଳ ଭୋଗ ଆପଣ କରିବେ। କର୍ମକ୍ଷେତ୍ରରେ ବିଫଳତାର ଯୋଗ ବେଶୀ ଦେଖାଦେବ। ଦେହ ମନ ଭଲ ରହିବ ନାହିଁ। ଶତ୍ରୁ ବୃଦ୍ଧି ପାଇବ। ବନ୍ଧନ ଯୋଗ ରହୁଛି। ଆୟ ବ୍ୟୟ ପ୍ରାୟ ସମାନ ରହିବ। ଯାହା ରୋଜଗାର କରିବେ ତାହା ହିଁ ଖର୍ଚ୍ଚ ହେବ। କୌଣସି ଜାଗାରେ ବାନ୍ଧି ହେଇକି ରହିପାରନ୍ତି। ପାରିବାରିକ ଜୀବନରେ ଅଶାନ୍ତି ଏ ମାସରେ ଆପଣଙ୍କର ବଢ଼ିବ। ଚାକିରିରେ ଉପର ହାକିମଙ୍କ ନିକଟରେ ଅପଦସ୍ଥ ହେବାର ଯୋଗ ଦେଖାଦେବ, ଯେଉଁମାନେ ଚାକିରିରେ ଅଛନ୍ତି। ତେଣୁ ବ୍ୟବସାୟ କ୍ଷେତ୍ର କହିଲେ ବ୍ୟବସାୟ ବନ୍ଧୁମାନେ, ମାନ୍ଦା ଆପଣଙ୍କର ବ୍ୟବସାୟ ଚାଲିବ। ପଢ଼ାପଢ଼ିରେ ପିଲାମାନେ ମଧ୍ୟ ଅବହେଳା କରିବାର ଯୋଗ ଦେଖାଦେବ। ତେଣୁ ଏ କଥାକୁ ଆପଣମାନେ ନୋଟ୍ କରିକି ରଖନ୍ତୁ, ମୋର ପ୍ରିୟ ମେଷରାଶିର ବ୍ୟକ୍ତିମାନେ। ମେଷରାଶିର ବ୍ୟକ୍ତିମାନେ, ଅପ୍ରିଲ ମାସର କେଉଁ ତାରିଖରେ କ'ଣ ଘଟିବ, ମୁଁ ସେ ବିଷୟରେ ମଧ୍ୟ ଆପଣଙ୍କୁ ସଂକ୍ଷେପରେ ଟିପ୍ପଣୀ ଦେଉଛି। 1ରୁ 5 ତାରିଖ ଅର୍ଥ ଲାଭ, ଗୃହରେ ଶାନ୍ତି, ଯଶ ବୃଦ୍ଧି ହେବ, କାହିଁକିନା ପ୍ରଥମ କାର୍ଡ଼ ଭଲ ଆସିଥିଲା, କୁଇନ୍ ଅଫ୍ ପେଣ୍ଟାକ୍ଲସ୍। ତେବେ ଯଦି ଆମେ 6 7 କଥା ଦେଖିବା, ଟୁ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଥିଲା, ଯାହାକି କ୍ଲେଶ, ସମସ୍ୟା ଏସବୁ ଆପଣଙ୍କର ଦେଖାଦେବ। 8ରୁ 10 ବିଳମ୍ବ ଯୋଗ ମଧ୍ୟ ଆପଣଙ୍କର କିଛି କାର୍ଯ୍ୟ ଦେଖାଦେବ। କିନ୍ତୁ 11ରୁ 16 ଗୃହରେ ଶାନ୍ତି, ଚିତ୍ତ ପ୍ରସନ୍ନ, ଅର୍ଥ ଲାଭ ମଝିରେ ପୁଣି ଦେଖାଦେବ। ଆଉ 17ରୁ 19 ପୁଣି ଦେହ ପୀଡ଼ା, ମନ କଷ୍ଟ ଆପଣଙ୍କର ଏସବୁରେ ଲାଗିବ। 20ରୁ 22 ଯାଇକି ସର୍ବତ୍ର ଶୁଭ, ଯଶ ବୃଦ୍ଧି ପୁଣି 2 ଦିନ ଦେଖାଦେଲା ବେଳେ 23ରୁ 25 ମନ ମନାନ୍ତର, କର୍ମରେ ବିଳମ୍ବ, କାହାରି ସହିତ ଦ୍ୱନ୍ଦ୍ୱ କଳିର ମନ ମନାନ୍ତର ହେଇପାରେ। 26ରୁ 30 ତାରିଖ ସୁଖ ଲାଭ, ସୁଖ ଶାନ୍ତି, କର୍ମରେ ସଫଳତା ଲାଷ୍ଟକୁ ଭଗବାନ ନିଶ୍ଚିତ ଦେବେ। ତେବେ ମୋର ପ୍ରିୟ ଯାହାକି ମେଷରାଶିର ବ୍ୟକ୍ତିମାନେ, ମୁଁ ଯଦି କହିବି ଆପଣମାନଙ୍କୁ କେତେଟା ପ୍ରତିକାର, ସେ ବିଷୟରେ ଆପଣମାନେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଯେହେତୁ ମେଷରାଶି ବ୍ୟକ୍ତିମାନେ ଶନିଙ୍କର ଦୃଷ୍ଟିରେ ସାମ୍ନାରେ ଅଛନ୍ତି, ସାଢ଼େ ସାତି ଆଉ ରାହୁ କେତୁଙ୍କର ପ୍ରଭାବ ମଧ୍ୟ ତୀକ୍ଷ୍ଣ ପ୍ରଭାବ ପଡ଼ିଛି। ତେଣୁ ଯଦି ଆପଣମାନଙ୍କର ଅଯଥା ଖର୍ଚ୍ଚ ବଢ଼ିଯାଉଛି, ତାହାକୁ କମାଇବା ପାଇଁ କିମ୍ବା ଆପଣଙ୍କର ବିପଦଗାମୀ ପୁଅ ଝିଅମାନେ ହେଇଯାଉଛନ୍ତି, ସୁପଦଗାମୀ କରିବା ପାଇଁ ତଥା ମନସ୍କାମନା କିଛି ଆପଣଙ୍କର ଉଦ୍ଦେଶ୍ୟରେ ରହୁଛି ପୂର୍ଣ୍ଣ କରିବା ପାଇଁ, ତେବେ ମନେ ରଖନ୍ତୁ, ମୁଁ ଏକ ଉପାୟ କହୁଛି। ଆପଣଙ୍କର ଆୟ ଠିକ୍ ହେଉଥିଲେ, ଯଦି ଆପଣ ଭାବୁଥାନ୍ତି ଯେ ଅଯଥାରେ ବିଶେଷ ଧନ ଖର୍ଚ୍ଚ ହେଉଥାଏ, ତେବେ ଏହି ସମସ୍ୟାକୁ ସୁଧାରିବା ପାଇଁ ପ୍ରତି ଶନିବାର ଦିନ ଖଣ୍ଡିଏ ଅଟାରେ ତିଆରି ରୁଟି ତେଲ ଦେଇକି ପ୍ରସ୍ତୁତ କରନ୍ତୁ କିମ୍ବା ଏହି ରୁଟିରେ ଉପରେ କିଛି ସୋରିଷ ତେଲ ଲଗାଇ କୌଣସି କଳା କୁକୁରକୁ ସେଇ ରୁଟିକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଉକ୍ତ ବା ଯେଉଁ ସମସ୍ୟା ଗୁଡ଼ାକ କହୁଛି, ସମସ୍ୟାର ସମାଧାନ ଆପଣ ପାଇପାରିବେ। ପ୍ରାୟ ସମୟରେ ଆପଣ ଦିଅନ୍ତୁ। ଯଦି ଆପଣଙ୍କର ପୁତ୍ର ବା ପୁଅ ଝିଅମାନେ ବିପଦଗାମୀ ହେଉଛନ୍ତି, ଅବାଟରେ ଯାଉଛନ୍ତି ବୋଲି ଭାବୁଛନ୍ତି, ତେବେ ଆପଣଙ୍କ ପାଖାପାଖି କୌଣସି ମନ୍ଦିରକୁ ଯାଇ ମନ୍ଦିର ଗାତ୍ରରେ ବା ମନ୍ଦିର ଚତୁଃପାର୍ଶ୍ୱରେ ଦେବତାମାନେ, ମାନେ ମନ୍ଦିର ଗାତ୍ରରେ ଥିବା ପାର୍ଶ୍ୱ ଦେବତାମାନେ ରୁହନ୍ତି, ତେଣୁ ସେ ଦେବତାଙ୍କୁ ନୂତନ ପୋଷାକ ପିନ୍ଧାନ୍ତୁ ଏବଂ ମନେ ମନେ ପୁତ୍ର ଯେପରି ସୁପଥଗାମୀ ହେବ ସେଇ ଚିନ୍ତା କରି ଠାକୁରଙ୍କୁ ନମସ୍କାର କରନ୍ତୁ। ଏହାଦ୍ୱାରା ଆପଣଙ୍କର ପୁତ୍ର ଯଦି ବିପଦଗାମୀ ହୋଇଥାଏ, ତେବେ ସୁପଥଗାମୀ ହେବ, ଏଥିରେ ସନ୍ଦେହ କରିବାର ଜମା ନାହିଁ। ଆଉ ମୁଁ କହିବି ଅନ୍ୟ ଉପାୟ, ଯଦି ଆପଣଙ୍କର ପରିବାରରେ ଆପଣଙ୍କର ପୁତ୍ର ବା କନ୍ୟା ବିପଦଗାମୀ ହେବାର ଜାଣିପାରନ୍ତି, ତେବେ ପ୍ରାଣ ପ୍ରତିଷ୍ଠ ସର୍ବ ମନସ୍କାମନା ଯନ୍ତ୍ର, ପ୍ରାଣ ପ୍ରତିଷ୍ଠ ଏକ ସର୍ବ ମନସ୍କାମନା ଯନ୍ତ୍ର କିଣି ଆଣି ତାକୁ ବିଧି ମୁତାବକ ପାଳନ କରନ୍ତୁ। ଯଦି ଯନ୍ତ୍ର ନ ପାଇବେ, ମାଧବ ପବିତ୍ର ବାଣୀ ଆମର ଏହି କାର୍ଯ୍ୟକ୍ରମରେ ଯୋଗାଯୋଗ କରିବେ। ଆପଣଙ୍କର ସର୍ବ ମନୋକାମନା ପୂର୍ଣ୍ଣ ସେଥିରେ ମଧ୍ୟ ହେବ। ଏହାକୁ 100 ଦିନ ମଧ୍ୟରେ ଆପଣ ଏହି କାର୍ଯ୍ୟକାରିତା ଉପଲବ୍ଧ ଜାଣିପାରିବେ। ବିଧି ବିଧାନ କଥା କହିଲେ, ଏଇ ସର୍ବ ମନୋକାମନା ଯନ୍ତ୍ର କିଣି ଆଣି ବା ତାକୁ ନେଇ ଶୁଦ୍ଧ ଯନ୍ତ୍ର ହୋଇଥିବ। ଶୌଚ ପରେ ଯେକୌଣସି ସମୟରେ ଦୁଇଟି ଧୂପକାଠିକୁ 7 ଥର ବୁଲେଇ ଆଣି ଯନ୍ତ୍ରକୁ ଅନେକ ଅନେଇ 30ରୁ 45 ମିନିଟ୍ ପର୍ଯ୍ୟନ୍ତ ବସିବେ। ଏହିପରି ସବୁଦିନ ଏକାଦିକ୍ରମେ 100 ଦିନ କଲେ ନିଶ୍ଚିତ ଫଳପ୍ରାପ୍ତି ହେବ। ଉକ୍ତ ବିଧିକୁ ଆପଣ ନିଜେ ବା ଆପଣଙ୍କର ସ୍ତ୍ରୀ ମଧ୍ୟ କରିପାରିବେ, ବାପା କିମ୍ବା ମା ବି ମଧ୍ୟ କରିପାରିବେ, ଯିଏ କେହି ଜଣେ କରିପାରିବେ। ଯେତେ ଯାହା ହଉ ପଛେ ଏହା ସବୁଦିନ ପାଇଁ ପାଳନ କରିବା ଉଚିତ। ସ୍ତ୍ରୀମାନଙ୍କର ମାନସିକ ହେଲେ ମଧ୍ୟ ଏହା କରିପାରିବେ। ଏଥିରେ ଛୁଆଁ ଅଛୁଆଁ, ଅର୍ଥାତ୍ ମୂର୍ତ୍ତିକା ଛୁତିକା କିଛି ବି ବାରଣ ନାହିଁ। ଏହା ଆପଣଙ୍କର ମେଡ଼ିସିନ ଭଳି କାମ କରିବ। ମେଡ଼ିସିନ ଭଳି ସବୁଦିନ ବ୍ୟବହାର କରିବା ଉପଯୋଗୀ, ଠିକ୍ ସେହିପରି ଏହାକୁ ମଧ୍ୟ ଆପଣ ସବୁଦିନ ବିଧିବିଧାନ କରିବା ଆବଶ୍ୟକ ଅଛି। ଏହି ଯନ୍ତ୍ରକୁ କୌଣସି ଠାକୁର ଘରେ ଫୁଲ ବେଲପତ୍ର ଦେଇ ପୂଜା କରିବାର କିଛି ଆବଶ୍ୟକତା ଆଜ୍ଞା ନାହିଁ। ତେଣୁ ଏଇ ଯନ୍ତ୍ରକୁ ଆପଣଙ୍କ ଆଖି ସାମ୍ନାରେ ଯେକୌଣସି ଘରେ, ଠାକୁର ଘର, ବାଥରୁମ୍, ଲାଟ୍ରିନ୍ କିମ୍ବା ରୋଷେଇ ଘରକୁ ଛାଡ଼ି, ମନେ ରଖନ୍ତୁ, ଠାକୁର ଘର, ବାଥରୁମ୍, ଲାଟ୍ରିନ୍ କିମ୍ବା ରୋଷେଇ ଘରକୁ ଛାଡ଼ି ରଖିପାରିବେ। ଆପଣ ଏଇ ଯନ୍ତ୍ରକୁ ବ୍ୟବହାର କରିବା ଦିନଠାରୁ କେବଳ ମଙ୍ଗଳବାର ମାଛ, ମାଂସ, ପିଆଜ, ରସୁଣ ଇତ୍ୟାଦିକୁ ଛାଡ଼ି ଅନ୍ୟ ସବୁ ବାରରେ ଆଇଁଷ ଖାଇପାରିବେ। ଯନ୍ତ୍ର ସାମ୍ନାରେ ବସି ଏକ ଲୟରେ ଯନ୍ତ୍ରକୁ ଅନାଇ ରହିବେ ଏବଂ ମନେ ମନେ ଚିନ୍ତା କରିବେ, ଆପଣଙ୍କର ମନୋକାମନା ଜଲ୍ଦି ପୂରଣ ହେଉ। ଦେଖିବେ, ଆପଣଙ୍କର ମନୋକାମନା ଅତି ଶୀଘ୍ର ପୂରଣ ହେଇଯିବ, ଏଥିରେ କେବେ ବି ସନ୍ଦେହ ନାହିଁ। ମନେ ରଖନ୍ତୁ, ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ଅନେକ ପ୍ରକାର ସମସ୍ୟା ସମାଧାନ, ଅନେକ ଲୋକ ଉପକୃତ ହେଉଛନ୍ତି। ଭଗବାନଙ୍କ ଦୟାରୁ ସମସ୍ତଙ୍କର ଉପକୃତ ହେବା ଆବଶ୍ୟକ ଅଛି। ସମସ୍ତଙ୍କର ଆଶୀର୍ବାଦ ଏମିତି ରହିବା ଆବଶ୍ୟକ ଅଛି। ତେଣୁ ଯେଉଁମାନଙ୍କର ଶରୀର ସାମର୍ଥ୍ୟ ବିଶେଷ ଭାବରେ କ୍ଷତି ହେଉଛି, ଖରାପ ରହୁଛି, ସେମାନଙ୍କ ପାଇଁ ମଧ୍ୟ ମୁଁ କହୁଛି, ନବଗ୍ରହଙ୍କର ସ୍ନାନ ମୂଳିକା, ତାହାକୁ ମଧ୍ୟ ଆପଣ ତ ସଂଗ୍ରହ କରିପାରିବେ କି ନ କରିପାରିବେ, ତେବେ ଆମ କାର୍ଯ୍ୟକ୍ରମରେ ଫୋନ୍ ନମ୍ବର ଦିଆଯାଉଛି, ଯୋଗାଯୋଗ କରି ତାହାକୁ ମଧ୍ୟ ମଗେଇ ଆପଣ ସ୍ନାନ କଲେ ସେଥିରେ ମଧ୍ୟ ଆପଣଙ୍କର ଶରୀର ସାମର୍ଥ୍ୟ ଠିକ୍ ରହିବ। ଗ୍ରହମାନଙ୍କର ଯେଉଁ କୋପ ଦୃଷ୍ଟି ଆପଣଙ୍କ ଉପରେ ରହୁଛି, ତାହା ବି ମଧ୍ୟ ସେଥିରେ ପରିବର୍ତ୍ତନ ଆସିବ, ଶାନ୍ତି ରହିବେ। ସେଇ ଯେଉଁ ନବଗ୍ରହଙ୍କର ସ୍ନାନ ଯୋଗ ମୂଳିକା କ'ଣ ନା, ଧଳା ସୋରିଷ, ଲୋଧ୍ର, ହଳଦୀ, ଦାରୁ ହଳଦୀ, ମୁଥା, ଧାନ୍ୟ, ବେଣାମୂଳ, ପ୍ରିୟଙ୍ଗୁ, ବଚ, ଜଟାମାଂସି ପ୍ରତ୍ୟେକରୁ ସମ ପରିମାଣରେ ନେଇ ଜଳରେ ପକାଇ ସେଇ ଜଳରେ ସ୍ନାନ କଲେ ଆପଣଙ୍କର ଗ୍ରହରିଷ୍ଟ ମଧ୍ୟ କିଛି ଖଣ୍ଡନ ହୋଇଥାଏ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଉଦ୍ଦେଶ୍ୟରେ ମୋର ଏହି ସ୍ୱଚ୍ଛା ଆପଣଙ୍କ ପାଇଁ ପରିଶ୍ରମ କରି ଉପସ୍ଥାପନା ଆଣିଥାଏ, ଆପଣମାନଙ୍କର ଯଦି ବିଶ୍ୱାସ ମାଧବଙ୍କ ଉପରେ ଥାଏ, ତାହା ନିଶ୍ଚିତ ଆପଣ ଯୋଗାଯୋଗ କରନ୍ତୁ, ବ୍ୟବହାର କରନ୍ତୁ, କାର୍ଯ୍ୟରେ ଲଗାନ୍ତୁ। 100ରୁ 100% ଆପଣ ନିଶ୍ଚିତ ଉପକୃତ ହୋଇପାରିବେ, ସମସ୍ୟା ମୁକ୍ତ ମଧ୍ୟ ରହିପାରିବେ। ଆଜିର ସମୟ ଅତିବାହିତ ହୋଇଛି। 1 1 ଅଶ୍ୱିନୀ ନକ୍ଷତ୍ର, 2 1 ଦ୍ୱିଜା ନକ୍ଷତ୍ର, 3 1 କୃତିକା ନକ୍ଷତ୍ର। ତିନୋଟି ନକ୍ଷତ୍ରର ଭାଇ ଭଉଣୀ ଗୁରୁଜନମାନେ, ଆପଣମାନଙ୍କୁ ମୁଁ ଜଣେଇଲି। ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣମାନେ କାର୍ଯ୍ୟକ୍ରମ କଲେ ଉପକୃତ ହୋଇପାରିବେ। ପ୍ରତ୍ୟେକ ଜିନିଷ କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ହୋଇଯାଇ। କର୍ମ ନ କରି କାନରେ ଶୁଣିଲେ ସମସ୍ୟା ସମାଧାନ ହୋଇନଥାଏ। ମଣିଷ ଜନ୍ମ ହେଲା ଠାରୁ ତାର ବୟସ ଗୋଟିଏ ଦିନ କମିଥାଏ। ତେଣୁ ଆଗକୁ ଆଗକୁ ସମୟ ସରି ସରି ଯାଉଛି। ଯାହା କିଛି କରିବାର ଅଛି, ଏବେଠାରୁ ଆପଣ କରିବା ଆବଶ୍ୟକ ଅଛି। କାରଣ ଆପଣ ବେଳ ଥାଉଁ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ତେଣୁ ବେଳ ଥାଉଁ ଥାଉଁ ଆପଣ ଏ କର୍ମ କରିବା ଉଚିତ ଅଛି। ରହୁଛି, ନମସ୍କାର।